ତ ଫ୍ରେଣ୍ଡସ୍, ସେହି ଭିଡ଼ିଓରେ ଆମେ ଜାଣିବା ସିଏମ୍ କିଷାନ ଯୋଜନାର ଆପଣଙ୍କୁ ଯଦି 2000 ଟଙ୍କା ଲେଖା ମିଳୁଛି, ତ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଜାଣିବାକୁ ପାଇବେ, ଯେଉଁଟାକି ସିଏମ୍ କିଷାନ ଯୋଜନାର 2000 ଟଙ୍କା କେଉଁ ତାରିଖରେ ମିଳିବ। ଆପଣଙ୍କୁ ଥମ୍ବନେଲରେ ବି ଯେଉଁଟାକି 28 ତାରିଖ ମିଳିବ ବୋଲି କହିଛି। ତ ତାହା ମୁଁ ଆପଣଙ୍କୁ ପ୍ରମାଣର ସହିତ ଦେଖାଇଦେବି ଯେ ସିଏମ୍ କିଷାନ ଯୋଜନାର ଟଙ୍କା କେବେ ମିଳିବ। ତ ବହୁତ ସାରା ଭାଇ ଭଉଣୀମାନେ, ଯେଉଁ ଚାଷୀ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଅପେକ୍ଷା କରି ରହିଛନ୍ତି ବର୍ତ୍ତମାନ ଯେ ସିଏମ୍ କିଷାନ ଯୋଜନାର କେବେ 2000 ଟଙ୍କା ମିଳିବ ବୋଲି। ଆପଣମାନେ ବି ଯଦି ଅପେକ୍ଷା କରି ରହିଛନ୍ତି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ଏ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନି, ତ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ କରିଦିଅନ୍ତୁ। ଆଗାମୀ ଦିନରେ ସରକାରୀ ଯୋଜନାର ସମସ୍ତ ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆମେ ଜାଣିବା ସିଏମ୍ କିଷାନ ଯୋଜନା, ଯେଉଁଟାକି ପ୍ରଥମେ କାଲିଆ ଯୋଜନା ଥିଲା, ତାକୁ ପରେ ପରେ ଯେଉଁଟାକି ବିଜେପି ସରକାର ୟାକୁ ସିଏମ୍ କିଷାନ ଯୋଜନା କରିଦେଇଛନ୍ତି। ତ ଚାଲନ୍ତୁ, ଏଇ ପୋର୍ଟାଲ ଦେଖିପାରୁଥିବେ, ଏଇ ପୋର୍ଟାଲ ହେଉଛି ଯେଉଁଟାକି ସିଏମ୍ କିଷାନ ଯୋଜନାର ଅଫିସିଆଲ ପୋର୍ଟାଲ। ମୁଁ ଯେଉଁଟାକି ଆପଣଙ୍କୁ ଷ୍ଟାଟମେଣ୍ଟ ସହିତ ଯେଉଁଟାକି ଦେଖେଇଦେବି ସିଏମ୍ କିଷାନ ଯୋଜନାର ଆପଣଙ୍କୁ ମାନେ ପଇସାଟା କେବେ ଆପଣଙ୍କର ଆକାଉଣ୍ଟକୁ ଆସିବ। ତ ଏଠି ସ୍କ୍ରୋଲ୍ କଲା ପରେ ଏଠି ମୁଁ ଯେଉଁଟାକି ସ୍ଥିତି ଯାଞ୍ଚ କରକୁ କ୍ଲିକ୍ କରିକି ଷ୍ଟାଟମେଣ୍ଟଟା ଦେଖାଇ ଦେଉଛି। ଦେଖନ୍ତୁ ଏଇଠି ଆପଣଙ୍କୁ। ତ ଦେଖିପାରୁଥିବେ, ଯେଉଁଟାକି ମୁଁ ଆଧାର ନମ୍ବରଟା କ୍ୟାପଚା ଦେଇକି ଯେଉଁଟାକି ଫିଲ୍ଅପ୍ କରିକି ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି ସିଏମ୍ କିଷାନ ଯୋଜନାରେ ଲଗ୍ଇନ୍ ହେଇଯାଇଛି। ତ ପ୍ରଥମେ କ'ଣ ହେଉଥିଲା କି ଏହାର ଯେଉଁଟାକି ନାଁଟା ଥିଲା କାଲିଆ ଯୋଜନା ଥିଲା। ଏହି ନାଁଟା କାଲିଆ ଯୋଜନା ଥିଲା। ବିଜେପି ସରକାର ଆସୁ ଆସୁ ଏହାର ନେମ୍ଟି ଚେଞ୍ଜ କରିଦେଲା। କ'ଣ କରିଦେଲା? ସିଏମ୍ କିଷାନ ଯୋଜନା କରିଦେଲା। କାଲିଆ ଯୋଜନା ଯେତେବେଳେ କରିଥିଲା, କାଲିଆ ଯୋଜନାରୁ ଯେତେ ବି ଇନଷ୍ଟଲମେଣ୍ଟ ମିଳିଛି, ତ ସେଇ ଅନୁସାରେ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଟିକେ ସ୍କ୍ରୋଲ୍ କରୁଛି। ଏଠି ସ୍କ୍ରୋଲ୍ କଲା ପରେ ଏଠି ଯେଉଁଟାକି ପେମେଣ୍ଟ ଷ୍ଟାଟମେଣ୍ଟ, ଯେତେବେଳେ ଏହି ଯୋଜନା ଆରମ୍ଭ ହେଲା, ସେଇ ଟାଇମ୍ରେ କେଉଁ ତାରିଖରେ ମିଳିଥିଲା ଦେଖନ୍ତୁ, 2019 ଜାନୁଆରୀ 25 ତାରିଖ ପ୍ରଥମ କିସ୍ତି ଯେଉଁଟାକି 2000 ଟଙ୍କା ଯେଉଁଟାକି ଚାଷୀ ଭାଇ ଭଉଣୀମାନଙ୍କର ଆକାଉଣ୍ଟକୁ ଦିଆଯାଇଥିଲା। ତାପରେ ପରେ ଯେଉଁଟାକି 2019ରେ ଏକା ଯେଉଁଟାକି ନଭେମ୍ବର 6 ତାରିଖ ଯେଉଁଟାକି ଦିଆହେଇଥିଲା ସେକେଣ୍ଡ ଇନଷ୍ଟଲମେଣ୍ଟଟା। ତ ଆମେ ଏହା ଦେଖିବାନି, 2026ର ଦେଖିବା। ତ ମୁଁ ଏଠି ସ୍କ୍ରୋଲ୍ କରିଦେଉଛି। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ମାନେ ଆମ ସମସ୍ତଙ୍କୁ ଲାଷ୍ଟ କିସ୍ତି କେବେ ମିଳିଥିଲା ନା 2026 ଆମକୁ 20 ଏପ୍ରିଲରେ ମିଳିଥିଲା। 2026 20 ଏପ୍ରିଲରେ ମିଳିଥିଲା। ତାପରେ ଆପଣଙ୍କୁ ଦେଖାଇ ଦେଉଛି, ତାପରେ ଆମକୁ ଯେଉଁଟାକି 2025ରେ କେତେ ସେକେଣ୍ଡ କିସ୍ତି କେତେ ମିଳିଥିଲା? ସରି, ସେକେଣ୍ଡ କିସ୍ତି ଆମକୁ 28 ଅଗଷ୍ଟ 28 ତାରିଖରେ ମିଳିଥିଲା। ତ ଆପଣମାନେ ଜାଣିଥିବେ ଯେ ସିଏମ୍ କିଷାନ ଯୋଜନାର ଯେଉଁଟାକି ଗୋଟିଏ ବର୍ଷରେ ଦୁଇଟା କିସ୍ତି ଯେଉଁଟାକି ଦିଏ, ଆଉ ଏହି ଦୁଇଟା କିସ୍ତି 2000 ଟଙ୍କା ଲେଖା ଆମକୁ ଟୋଟାଲ 4000 ଟଙ୍କା ମିଳିଥାଏ। ତ ଏହି ବର୍ଷ ଯେଉଁଟାକି 2026, ଆପଣମାନେ ଷ୍ଟାଟମେଣ୍ଟ ଦେଖିପାରୁଥିବେ, କେବଳ ଆମକୁ ଗୋଟିଏ କିସ୍ତି ଯେଉଁଟାକି 2000 ଟଙ୍କା ଆମ ଆକାଉଣ୍ଟକୁ ଆସିଛି। ଆଉ ଗୋଟେ କିସ୍ତି ଯେଉଁଟାକି ବାକି ଅଛି ଏହି ବର୍ଷର 2000 ଟଙ୍କା ଆଉ ବାକି ଅଛି। 2000 ମିଳିଛି, ଆଉ 2000 ମିଳିବାର ଅଛି। ତ ଦେଖନ୍ତୁ, ଏଠି ମୁଁ ଦେଖାଇ ଦେଉଛି, ଏଇଟା ଆମକୁ ଯେଉଁଟାକି ଲାଷ୍ଟ କିସ୍ତି 20 ଏପ୍ରିଲ 2026ରେ ମିଳିଥିଲା। ତ ତାପରେ ମୁଁ ସ୍କ୍ରୋଲ୍ କରୁଛି। ଏଠି ଆପଣମାନେ ଦେଖିପାରୁଥିଲେ, ଗତ ବର୍ଷ ସେକେଣ୍ଡ କିସ୍ତି କେତେ ତାରିଖ ମିଳିଥିଲା ନା 28 ଅଗଷ୍ଟ 2025ରେ ମିଳିଥିଲା। ତ ଏଠି ଆପଣଙ୍କୁ ଦେଖାଇ ଦେଉଛି, ତାପରେ 2025ରେ ଫାଷ୍ଟ ଇନଷ୍ଟଲମେଣ୍ଟ ଯେଉଁଟାକି 2025ରେ 1 ମେରେ ମିଳିଥିଲା। ତ ତାପରେ ଏଇଠି ଦେଖନ୍ତୁ, ଏଇଠି ଆମକୁ ଯେଉଁଟାକି 2024ରେ ସେକେଣ୍ଡ କିସ୍ତି 9 ତାରିଖ ସେପ୍ଟେମ୍ବରରେ ମିଳିଥିଲା। ତ ତାପରେ ଆପଣଙ୍କୁ ଦେଖାଇ ଦେଉଛି, ତାପରେ ଆମେ ସେକେଣ୍ଡ ଇନଷ୍ଟଲମେଣ୍ଟ ଦେଖିବା। ତ 2023ରେ ଆମକୁ ସେକେଣ୍ଡ ଇନଷ୍ଟଲମେଣ୍ଟ ସେପ୍ଟେମ୍ବର 21ରେ ଦେଇଥିଲା। ତାପରେ ଏଇଠି 2023ରେ ଯେଉଁଟାକି ଆମକୁ କେବେ ଦିଆହେଇଥିଲା ନା 2023ରେ ସେକେଣ୍ଡ ଇନଷ୍ଟଲମେଣ୍ଟ ଆମକୁ ସେପ୍ଟେମ୍ବର 21 ତାରିଖ ଦିଆହେଇଥିଲା। ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ଏଇଠି ସେପ୍ଟେମ୍ବର 9 ତାରିଖ ଗୋଟେ, 21 ତାରିଖ ଗୋଟେ, ଆଉ ଗୋଟେ ମିଳିଥିଲା। ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି। ଏଠି ଆମେ ଦେଖିବା, ସେପ୍ଟେମ୍ବର 9 ତାରିଖରେ ଗୋଟେ ସେକେଣ୍ଡ ଇନଷ୍ଟଲମେଣ୍ଟ, 21 ତାରିଖରେ ଗୋଟେ, ଆଉ ଆମକୁ ଯେଉଁଟାକି ସେକେଣ୍ଡ ଇନଷ୍ଟଲମେଣ୍ଟ ଯେଉଁଟାକି ଆମକୁ 2022 ସେପ୍ଟେମ୍ବରରେ ମିଳିଥିଲା। ତ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ଯେତେ ବି ସିଏମ୍ କିଷାନ ଯୋଜନାର ମିଳିଛି, ସେପ୍ଟେମ୍ବର ମାସ ଗୋଟେ ମିଳିଛି, ଯେଉଁଟାକି ଆମକୁ 2 ତାରିଖ ମିଳିଛି ଗୋଟେ, ଆଉ ଗୋଟେ ମିଳିଛି 9 ତାରିଖ ମିଳିଛି, ଆଉ ଗୋଟେ ମିଳିଛି ଯେଉଁଟାକି 21 ତାରିଖ ମିଳିଛି। ତ ତିନୋଟି ବର୍ଷରେ ଯଦି ଦେଖିବା, ତାହେଲେ ସେପ୍ଟେମ୍ବର ମାସରେ ଏକା ଯେଉଁଟାକି ପଇସାଟା ଆକାଉଣ୍ଟକୁ ଆସୁଛି। ସେକେଣ୍ଡ ଇନଷ୍ଟଲମେଣ୍ଟ କଥା କହୁଛି ମୁଁ, ଫାଷ୍ଟ ଇନଷ୍ଟଲମେଣ୍ଟ କଥା କହୁନି। ସେକେଣ୍ଡ ଇନଷ୍ଟଲମେଣ୍ଟ ଯେଉଁଟାକି ମିଳୁଛି ଆମକୁ କେବେ କେବେ ମିଳିଛି ନା ମାନେ 2022ରେ ଆମକୁ 2 ତାରିଖ ମିଳିଛି ସେକେଣ୍ଡ ଇନଷ୍ଟଲମେଣ୍ଟ। ତାପରେ 2023ରେ ଆମକୁ ମିଳିଛି ଯେଉଁଟାକି 9 ତାରିଖ ମିଳିଛି ସେକେଣ୍ଡ ଇନଷ୍ଟଲମେଣ୍ଟ। ଆଉ 2025ରେ ଆମକୁ ମିଳିଛି, 2024, ସରି, 21 ତାରିଖ ମିଳିଛି। ଆଉ ଆମକୁ ଯେଉଁଟାକି ମାନେ 2025ରେ ଯେଉଁଟାକି 28 ତାରିଖ, ଅଗଷ୍ଟ 28 ତାରିଖରେ ମିଳିଛି। ତ ଏମିତିକି ମିଳିଛି, ଆପଣଙ୍କୁ ଷ୍ଟାଟମେଣ୍ଟ ଦେଖେଇଦେଲି। ତ ସରକାର ଯଦି ଗତ ବର୍ଷକୁ ଫଲୋ କରିବେ, ତାହେଲେ ଏଠି ଦେଖିପାରୁଥିବେ ଆମକୁ ଯେଉଁଟାକି ଏହି ମାସ ଯେଉଁ ଅଗଷ୍ଟ ଅଛି, ଅଗଷ୍ଟ ମାସ 28 ତାରିଖରେ ଆମକୁ ସିଏମ୍ କିଷାନ ଯୋଜନାର 2000 ଟଙ୍କା ମିଳିବ। ଆଉ ଯଦି ଗତ ବର୍ଷ ଯେମିତି ସେକେଣ୍ଡ ଇନଷ୍ଟଲମେଣ୍ଟ ଦେଇଥିଲେ, ସେହି ପ୍ରକାରେ ଯଦି ଦେଉଛନ୍ତି, ତ ତାହେଲେ ଯାଏ 28 ତାରିଖ ଆମକୁ ମିଳିବ, ନଚେତ୍ ସେପ୍ଟେମ୍ବର ମାସରେ ସମସ୍ତଙ୍କୁ ଯେଉଁଟାକି ସିଏମ୍ କିଷାନ ଯୋଜନାର ମିଳିବ। ତ ଆମେ ଷ୍ଟାଟମେଣ୍ଟ ଅନୁସାରେ ଯଦି ଦେଖିବା, ସେପ୍ଟେମ୍ବର ମାସରେ ବହୁତ ବର୍ଷ, ଯେଉଁଟାକି 3-4 ବର୍ଷ, 2019, 2020ରୁ ଆମକୁ ସେପ୍ଟେମ୍ବର ମାସ ଦେଇ ଆସୁଛନ୍ତି। ସେପ୍ଟେମ୍ବର କେଉଁ ମାସରେ ଦେଉଛନ୍ତି, ତାହା ଗ୍ୟାରେଣ୍ଟି ନାହିଁ। ଆଉ ଆପଣମାନେ ଜାଣିଥିବେ ଯେ ସିଏମ୍ କିଷାନ ଯୋଜନାର କୌଣସି ଏମିତି ଗ୍ୟାରେଣ୍ଟି ନାହିଁ, କେଉଁ ତାରିଖରେ ସେ ଦେବେ, ଏମିତି ଗ୍ୟାରେଣ୍ଟି ନାହିଁ। ଯେମିତିକି ଆମର ସୁଭଦ୍ରା ଯୋଜନା ଅଛି, ପିଏମ୍ କିଷାନ ଯୋଜନା ଅଛି, ଏମିତି ଗୋଟେ ଡେଟ୍ ଅଛି, ସେମାନଙ୍କର ଗୋଟେ ଗୋଟେ ଡେଟ୍ ଅଛି। ତ ସିଏମ୍ କିଷାନ ଯୋଜନାର କୌଣସି ଏମିତି ଡେଟ୍ ନାହିଁ। ତ ଆପଣଙ୍କୁ କହି ରଖୁଛି, ଗତ ବର୍ଷର ଯଦି ଫୋକସ୍ କରିବେ ସରକାର, ତ ତାହେଲେ ଏଇ ଅଗଷ୍ଟରେ, ଯେଉଁଟାକି 28 ତାରିଖ ଅଗଷ୍ଟରେ ମିଳିଯିବ, ନଚେତ୍ ଆମକୁ ଯେଉଁଟାକି ସେପ୍ଟେମ୍ବର ମାସ ଆମକୁ ଯେଉଁଟାକି ମିଳିବାର ସମ୍ଭାବନା ରହିଛି। ସେପ୍ଟେମ୍ବର ମାସ ପକ୍କା ମିଳିବ। ସିଏମ୍ କିଷାନ ଯୋଜନା ସବୁ ବର୍ଷ ସେପ୍ଟେମ୍ବର ମାସ ଏକା ସେକେଣ୍ଡ ଇନଷ୍ଟଲମେଣ୍ଟ ଦେଇ ଦେଇଛନ୍ତି। ଆଉ ଗତ ବର୍ଷ ଯଦି ଦେବେ, ତାହେଲେ 28 ତାରିଖ ନିଶ୍ଚୟ ଦେବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ବୁଝିପାରିଥିବେ ଏହି ଭିଡ଼ିଓରେ ଯେ ସିଏମ୍ କିଷାନ ଯୋଜନାର କେଉଁ କେଉଁ ଡେଟ୍ରେ ମିଳୁଛି ଆଉ କେତେ ତାରିଖ ମିଳିବ। ଆପଣମାନେ ବି ଅନୁମାନ କରିପାରିବେ। ଯଦି ଗତ ବର୍ଷକୁ ଫଲୋ କରିବେ, ତାହେଲେ ବହୁତ ଭଲ ହେବ। ତ ଆଶା କରୁଛି ଏ ଭାଇକୁ ଗୋଟେ ଲାଇକ୍ କରିକି ସବସ୍କ୍ରାଇବ୍ ନିଶ୍ଚୟ କରିବେ, କାହିଁକିନା ସରକାରୀ ଯୋଜନାର ନୂଆ ନୂଆ ଅପଡ଼େଟ୍ ଆପଣଙ୍କୁ ସର୍ବପ୍ରଥମେ ଦେବି। କମେଣ୍ଟରେ କିମ୍ବା ଆପଣମାନେ ହ୍ୱାଟ୍ସଆପ୍ରେ ଯେକୌଣସି ମାଧ୍ୟମରେ ଆପଣମାନେ ସାହାଯ୍ୟ ବି ନେଇପାରିବେ, ଯେକୌଣସି ଟାଇମ୍ରେ ଆପଣମାନେ କିଛି ବି ପଚାରି ପାରିବେ। ତ ସେଥିପାଇଁ ଆପଣମାନେ ଭୁଲିବେନି, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଭାଇକୁ ଆଉ ଲାଇକ୍ଟେ ନିଶ୍ଚୟ କରିବେ।